ଖୋର୍ଦ୍ଧା ଜିଲ୍ଲାରେ କରୋନା ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ସରକାରଙ୍କର ନିର୍ଦ୍ଦେଶ ମତେ ବିଭିନ୍ନ ପନ୍ଥା ଆପଣାଉଛି। ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ଓ ଏହାର ଆଖପାଖ ତହସିଲ ପକ୍ଷରୁ ଏକ ଗଣଦୌଡ଼ି କାର୍ଯ୍ୟକ୍ରମ କରାଯାଇ ନିଜକୁ କିଭଳି ଫିଟ୍ ରଖାଯାଇପାରିବ ସେ ନେଇ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମତେ ତହସିଲଦାରଙ୍କ ନେତୃତ୍ୱରେ ତହସିଲର ସମସ୍ତ କର୍ମଚାରୀ ଏବଂ ଆଇନଜୀବୀମାନେ ଗଣଦୌଡ଼ କରି ଜନସଚେତନତା ସୃଷ୍ଟି କରିଥିଲେ। ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।